ନିଶା ସେବନ କରିବା ପରେ ରାସ୍ତାରେ ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି ଋଷିକେଶ ଖିଲାର ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କଟକରେ ଶନିବାର ପାଳିତ ହେବାକୁ ଥିବା ହୋଲି ଉତ୍ସବକୁ ସୁରୁଖୁରୁରେ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଇଛି। କଟକ ଡିସିପି ଋଷିକେଶ ଖିଲାର କହିଛନ୍ତି ଯେ ନିଶା ସେବନ କରିବା ପରେ ରାସ୍ତାରେ ଅଶାନ୍ତି ସୃଷ୍ଟି କରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକମାନଙ୍କୁ ଆଇନ ଶୃଙ୍ଖଳା ବଜାୟ ରଖିବା, ଶାନ୍ତିପୂର୍ଣ୍ଣ ଭାବରେ ରଙ୍ଗ ଖେଳିବାକୁ ଡିସିପି ନିବେଦନ କରିଛନ୍ତି। ସେ ନାଗରିକମାନଙ୍କୁ ନଦୀକୁ ଯିବା ପରିବର୍ତ୍ତେ ଘରେ ଗାଧୋଇବାକୁ ପରାମର୍ଶ ଦେଇଛନ୍ତି। କଟକ ଡିସିପି ନିଶା ଦ୍ରବ୍ୟ ସେବନ କରିବା ପରେ ରଙ୍ଗ ନ ଖେଳିବାକୁ ଅପିଲ କରିଛନ୍ତି। ସେ କୃତ୍ରିମ ରଙ୍ଗ ବ୍ୟବହାର ନ କରିବାକୁ ମଧ୍ୟ ଅପିଲ କରି ସବୁଜ ରଙ୍ଗ ବ୍ୟବହାର କରି ହୋଲି ଖେଳିବାକୁ କହିଛନ୍ତି। ହୋଲି ପାଇଁ କଟକରେ ମୋଟ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସନ୍ଧ୍ୟାରେ କମିଶନରେଟ୍ ପୋଲିସ ଏକ ଫ୍ଲାଗ ମାର୍ଚ୍ଚ କରିବ। ନଦୀ କୂଳରେ ଅଗ୍ନିଶମ ଏବଂ ଉଦ୍ଧାର କର୍ମଚାରୀଙ୍କୁ ନିୟୋଜିତ କରାଯିବ। ନିଷିଦ୍ଧ ବେଆଇନ ରଙ୍ଗ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ଡିସିପି କହିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।